ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରପାଲି ବ୍ଲକରେ ବାରମ୍ବାର ଚୋରି, ଡକାୟତି, ଠେଟ୍ ଆଦି ଘଟଣା ଘଟୁଛେ। ଗତକାଲି ହିଁ ରାମପୁର ବରପାଲି ପୋଲିସ ଗୋଟେ ଚୋର ଦଲକେ ଧରିଥିଲା, ଯେନ୍ମାନେ ରାମପୁର ଆଉ ବରପାଲି ଅଞ୍ଚଳରେ ଲଗାତାର ଚୋରି ଡକାୟତି କରି ଆସୁଥିଲେ। ତାଙ୍କର ଭିତରେ ବରପାଲି ଜଗନ୍ନାଥ ନଗରର ରାଜୁ ଜୟସୱାଲ, କେନାଲପଡ଼ାର ଶିବା ପଟେଲ, ବନ୍ଦପାଲିର ରିଙ୍କୁ ମେହେର ତଥା ଜଣେ ନାବାଳକ ରହିଛେ। ତାଙ୍କର ଚୋରିର ସାମାନ କିଣୁଥିବା ବରପାଲି ଫୁଲାପାଲିର କରୁଣା ଭୁଏ ତଥା ଧର୍ମେନ୍ଦ୍ର ମେହେରକେ ଭିଲ୍ ଗିରଫ କରାଯାଇଛେ। ଇଆଡ଼େ ପୋଲିସ ସଫଳ ହେଲା ତ ଅନ୍ୟ ଆଡ଼େ କାଲି 3 ଫେବୃଆରୀ ଦିନ ରାତିରେ ବନ୍ଦପାଲି ଗାଁରେ ଗଜପତି ମେହେରଙ୍କ ଘରେ ଚୋରି ଘଟଣା ହେଲା। ଗାଁ ଲୋକଙ୍କ କହିବା ଅନୁସାରେ ଇଟା ଲାଗେ ଲାଗେ ଚାରିଥର ଚୋରି ହେଲା ପରେ ଭିଲ୍ ପୋଲିସର ତଦନ୍ତ ଶୂନରେ ରହିଛେ। ଆଉ ଗାଁ ଲୋକେ ପୋଲିସ ଉପରେ ଗମ୍ଭୀର ଆରୋପ ଭିଲ୍ ଆନିଛନ୍। ଆସୁନ୍ ଜାନ୍ମା ଉକ୍ତ ଘଟଣା ବାବଦ ବିସ୍ତାରରେ। ଉକ୍ତ ଚୋରି ଘଟଣାର ଅଭିଯୋଗ ବରପାଲି ଥାନାକେ କରାହେଇଛେ। ପୋଲିସ ଦଳ ତଦନ୍ତ ଲାଗି ବନ୍ଦପାଲି ଗାଁକେ ଭିଲ୍ ଯାଇଥିଲା। ଦେଖୁନ୍ ଘଟଣାର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର। ଇନର ତାଲା ଫଟାଲେ?
ହଁ।
ଆଚ୍ଛା, ଏଇଟା ତମର ବେଡରୁମ୍ ଅଛେ?
ହଁ।
ମେନ୍ ରୁମ୍ ଏଇଟା?
ହଁ।
ଆଚ୍ଛା, ଇ ତାଲା ଯେନ୍ ଅଛେ ବେଡରୁମ୍ରେ, ଏଇଟା ଫଟେଇଛନ୍?
ହଁ, ଏଇଟା ପହଲା ଫଟେଇଛନ୍।
ଆଚ୍ଛା, ସାମାନ ପତ୍ର ଇନୁ ଚୋରି ହେଇଛେ?
ହଁ, ଏଇ ଘରୁ ଚୋରି ହେଇଛେ।
ତ ତମର ଯେନ୍ ଚୋରି ହେଲା ଘରେ, ଏ ରୁମ୍ରୁ ଚୋରି ହେଇଛେ?
ହଁ।
ଏ ଆଲମିରା ନୁ ଚୋରି ହେଇଛେ?
ହଁ, ଏ ଆଲମିରା।
କାଣା କାଣା ଚୋରି ହେଇଛେ କହବ?
ଏ ଆଲମିରା ଟାରିକରି ଇନ 60 ପ୍ଲସ୍ ଶାଢ଼ୀ ପିସ୍ ନେଇଯାଇଛନ୍।
କାଏଁ ଶାଢ଼ୀ ଥିଲା ଏଟା?
ଆମର ସମ୍ବଲପୁରୀ ଶାଢ଼ୀ।
ସମ୍ବଲପୁରୀ?
ମିଲନ।
କାଣା?
ମିଲନ ଶାଢ଼ୀ।
ବେଲେ ତାକେ ମିଲନ ଶାଢ଼ୀ କହେସନ୍?
ହଁ, ଏଟା ସପ୍ତାହ।
ବେଲେ ଆଚ୍ଛା, କେତେ ହାରାହାରି କେତେ ଦାମର ଥିବା?
5ରୁ 5.5 ଭିତରେ ଥିଲା, 60 ପିସ୍।
ମାନେ 5ରୁ 5.5 ହଜାର ଟଙ୍କା?
ହଁ, ଖଣ୍ଡେ ଖଣ୍ଡେ।
ବେଲେ 60 ଗୁଣନ 5000।
ହଁ।
3 ଲକ୍ଷ ଟଙ୍କା।
3.5।
ଆର୍ କାଣା ଚୋରି ହେଇଛେ?
ଆଉ ଡବା ଗୋଟେ 30,000 ଟଙ୍କା ଥିଲା।
କେତେ ଟଙ୍କା ଥିଲା?
30,000।
30,000। ଆର୍ ସୁନା ରୂପା କାଣା?
ସୁନା ରୂପା ତ ନାଇଁ ଟାଡ଼ବା, ତାର ଭିତରେ ନାଇଁ ଦେଖବାର୍, ନାଇଁ ଜଣା।
ଓହୋ, ଲକର କେ ନାଇଁ ଭାଙ୍ଗି କେ?
ନାଇଁ, ଭାଙ୍ଗି ଯାଉଛି ଯେ ନା।
ଖୋଲ, ଖୋଲ ଟିକେ, କବାଟ ଖୋଲ।
କେମିତି ଖୋଲ?
ସେ କବାଟଟା ପୁରା ଖୋଲ।
ନାଇଁ, ଲକ୍ ଅଛି।
ଆଚ୍ଛା, ଲକ୍ ଅଛି ସିଆଡ଼େ?
ଲକ୍ ଅଛି।
ବେଲେ ତାର ଭିତରୁ କିଛି ଚୋରି ନାଇଁ ହେଇ?
ନାଇଁ।
ଆଚ୍ଛା, ମାନେ ବାହାରୁ ବାହାରୁ ଅଛି।
ଲକ୍ ଅଛି, ଏନେ କିଛି ଜଣା ନାଇଁ ଯିବା ହେନ୍ତା ପରେ।
ହଁ। ବେଲେ ତମେ ଯେନ୍ ଗଲ ବିହାଘର, ବେଲେ କାହା କାହାକେ କହିକିରି ଯାଇଛ?
ହଁ। କାହା କାହା ଗଲେ, ହଁ, ଜାନିଛନ୍, କହିଛୁଁ ଗୁଡ଼ା ଲୋକମାନଙ୍କୁ। ବେଲେ ଆମେ ବୁନି ବୁନା କରସୁଁ, ସବୁ କରସୁଁ, ବିକସୁଁ ଶାଢ଼ୀ, ବେଲେ ସେ ସବୁ କହିଛୁଁ।
ଆଚ୍ଛା, ହାରାହାରି କେତେ ଲୋକଙ୍କୁ କହିଥିବ?
ବହୁତ ଲୋକ ଜାନିଛନ୍।
ବହୁତ ଲୋକ ଜାନିଥିଲେ। ଆଚ୍ଛା, ତମକୁ କାହାର ଉପରେ ଅବିଶ୍ୱାସ ଲାଗୁଛେ?
ନାଇଁ, ହେନ୍ତା ତ ଡାଉଟ୍ କାହାକେ ନାଇଁ ଲାଗ୍ବା ଯେ।
କାହାରି ନାଇଁ ଲାଗ୍ବା। ଆଚ୍ଛା, କେବେ ଆଗୁ ଏନ୍ତା ଘଟଣା ହେଇଥିଲା?
ନାଇଁ, ଏ ଘର ନ କେବେ ନାଇଁ।
ଏଟା ପହଲା ଥର ହେଇଛେ।
ହଁ।
କେବେ ଆଗୁ ତମେ ହେନ୍ତା ଘର ଛାଡ଼ିକିରି ଯାଇଥିଲ ସବେ?
ହଁ, ବହୁତ ଥର ଯାଇଛୁ ଆମେ।
ବହୁତ ଥର ଯାଇଛ।
ହୁଁ।
ଆଚ୍ଛା, ଏଇଟା ତମର ସେ ଘର ଯେନୁ ବାଜାର ଯାଇକିରି ତମେ ବେଗମୁନା ଆଣିକିରି ରଖିଥିଲ?
ହଁ, ବଜାର ନଥିଲୁ।
ଆଚ୍ଛା।
ସେ ବେଗ୍ କେ ସେନକେ ନେଇଯାଇଛନ୍, ସେ ବେଗ୍ ସେନ ଉଦି ଦେଇଛନ୍, ଶାଢ଼ୀ ଯେନ୍ଟା ଥିଲା।
ହଁ।
ସବୁ ଶାଢ଼ୀ ଉଦି ଦେଇଛନ୍, ଆଉ ସବୁ ବଡ଼ ବଡ଼ ଶାଢ଼ୀ ଗୁନା ବେଗ୍ ନ ଯୁଡ଼େ।
ଇନେ ତ କବାଟ ନାଇନ?
ହଁ, ଏନେ କବାଟ ନାହିଁ।
ମେଲା ରହିছে।
ହଁ।
ଆଚ୍ଛା, ବେଲେ ସେ ହଲକା ଶାଢ଼ୀ ସବୁ ରଖିଦେଲେ ଆର୍ ମହଙ୍ଗା ଶାଢ଼ୀ ସବୁ ନେଇଗଲେ।
ହଁ। ଆଉ।
ଏଇ ସାମ୍ନା ଘରଟା ତମର?
ହୁଁ।
କାଣା ନା ତମର?
ପ୍ରଫୁଲ୍ଲ ମେହେର।
ଆଚ୍ଛା, ସେ ଯାହାର ଘରେ ଚୋରି ହେଇଛେ, ସେ ତମର କାଣା ଲାଗସନ୍?
ଭାଇ।
ଭାଇଆନ୍। ତ କାଲି ରାତି ଯେନ୍ ଚୋରି ହେଲା, ତମର ଘରେ ବି କିଛି କିଛି ଚୋରେଇଛନ୍ କାଁ?
ନାଇଁ।
କିଛି କିଛି ବି ନାଇଁ। ତମେ କାଁ କରସ?
ଶାଢ଼ୀ ବୁନେ ବସୁ।
ଶାଢ଼ୀର କାମ। ଆଚ୍ଛା, ବେଲେ ତମର ଘର ଆଡ଼କେ ନିଘା ବି ନାଇଁ କରି ଚୋର ମାନେ। କାହାର ଉପରେ ଡାଉଟ୍ ଲାଗୁଛେ?
ହେନ୍ତା ତ ନାଇଁ ଲାଗ୍ବାର୍ କାହାକେ।
ନାଇଁ, ମାନେ ତମର ଗାଁ ହଉ କି ବାହାରିଆ ହଉ, କେବେ ଏନ୍ତା ଘଟଣା ହେଇଥିବା?
ନାଇଁ, ହେନ୍ତା ଡାଉଟ୍ ତ ନାଇଁ ଲାଗ୍ବାର୍ କାହାକେ।
ଇ ଆଖପାଖ କାହାର ଉପରେ ବି ଡାଉଟ୍ ନାଇଁ ନା?
ନାଇଁ।
କାଣା ଅଛି ତାର?
ପଦ୍ମ ମେହେର।
ପଦ୍ମ ମେହେର।
ହଁ।
ହଁ ବାବୁ, କାଁ ନା ତମର?
ଆଜ୍ଞା ନମସ୍କାର, ମୋ ନାଁ କୃଷ୍ଣ ମେହେର।
ହଁ, କେନ୍ ଗାଁ?
ବନପାଲିର।
କେନ୍ ପଡ଼ା?
ମାଞ୍ଚନ ଡିଗ୍ରା।
ଆଚ୍ଛା, ତମର ଘରେ ବି ଚୋରି ହେଇଥିଲା?
ଆଜ୍ଞା।
କେବେ ଚୋରି ହେଇଥିଲା ଏଟା?
ଏଟା 6-7 ମାସ ଆଗରୁ ହେଇଥିଲା ଆଜ୍ଞା। ମୋର୍ ଘର ପହଲା ଷ୍ଟାର୍ଟିଂରୁ ପହଲା ମୋର୍ ଘର ଚୋରି ହେଲା। 2 ମାସ ଉତାରୁ ମୋର୍ ପାଖ ପଡ଼ୋଶୀ ଘରଟେ ଚୋରି ହେଲା। ଆର୍ ଏବେ
ପାଖ ପଡ଼ୋଶୀ ଘର ଯେନ୍ ଚୋରି ହେଇଥିଲା, ତାଙ୍କର ନାଁ କହ।
ତାର ନାଁ ପଦ୍ମ ମେହେର।
ପଦ୍ମ ମେହେର।
ଆଜ୍ଞା।
ଆଚ୍ଛା, ହଁ, ତାର ନ୍ୟୁଜ୍ ବି ଆମେ କରୁଥିଲୁ।
ଆଜ୍ଞା।
ଆଚ୍ଛା, ତମର ଘରେ
ମେଡିକାଲ କେସ୍ରେ ଥିଲି ବେଲେ ମୋର୍ ନ୍ୟୁଜ୍ଟା ଖାଲି ମୁଇଁ ନାଇଁ ଦେଇପାରେ।
ଆଚ୍ଛା, ବେଲେ ତମର ଘରେ କାଣା କାଣା ଚୋରି ହେଇଥିଲା?
ଟଙ୍କା ସୁନା ସବୁ ଚୋରି ହେଲା ଆଜ୍ଞା।
ହାରାହାରି କେତେ ଥିବା?
ହାରାହାରି ମୋର୍ ଘରେ ଥିଲା ସେ ଟାଇମ୍ କି 8-10 ହଜାର ଟଙ୍କା ଥିଲା, ଆର୍ ସୁନା ଥିଲା, ମାର୍ ହାର ଗୋଟେ, କାନଫୁଲ ଥିଲା।
କେତେ ଥିବା?
ଦୁଇଟା ଚୋରି ହେଇଥିଲା।
କେତେ ଭରି ଥିବା?
ସେଟା ଭରେ ଭିତରେ।
ଆଚ୍ଛା, ତମେ ଥାନାରେ ଅଭିଯୋଗ କରିଥିଲ?
ଅଭିଯୋଗ କରିଥିଲୁ, ଦୁଇଟା ମୋବାଇଲ ବି ଚୋରି ହେଇଥିଲା।
ଆଚ୍ଛା, ଅଭିଯୋଗ କଲ ଯେ ପୋଲିସ ବାଲେ ଆସିଥିଲେ?
ପୋଲିସ ବାଲେ ଆସିଥିଲେ, ତଦନ୍ତ କଲେ। ତଦନ୍ତ କରିକି ନେଲେ। ଆର୍ ମତେ ମାସେ ପରେ କହିଲେ କି ତୋର ମୋବାଇଲଟା ପାଇଛି ବାବୁ, ତୁଇ ଆସିକିରି ନେଇଯା। ତ ମୁଇଁ ମେଡିକାଲରେ ଥିଲି, ମୁଇଁ ଆସିକିରି ମୋବାଇଲଟା ରିସିଭ୍ କଲି ତାକର୍ନୁ। କିନ୍ତୁ ଯେନ୍ ମୋବାଇଲଟା ମତେ ଦେଲେ, ସେ ମୋବାଇଲର ଆମେ ରିପୋର୍ଟ ନାଇଁ ଲିଖେଇ, ଆମକୁ ମୋବାଇଲଟା ଦେଲେ କେନ୍ତା କରି? ଯେନ୍ ମୋବାଇଲଟା ରିପୋର୍ଟ ଆମେ ନାଇଁ ଲିଖେଇ, ସେ ମୋବାଇଲର ଆମକୁ ମୋବାଇଲ ରିଟର୍ନ କଲେ। ଆମକୁ କିଏ ପାଇଲ, କାହାନ ପାଇଲ, କେନ୍ତା କରି ପାଇଲ, ସେ ଜିନିଷଟା ଆମକୁ ଦଉନ୍ ବୋଲି ଯେତେବେଳେ ଆମେ କହିଲୁ, ସେ ଆମକୁ ନାଇଁ କହିଲେ କିଛି।
ଆଚ୍ଛା।
ତ ଇହାନି ଦେଖୁନ୍ ଦେଖୁନ୍ ତିନିଟା ଘଟଣା ହେଇସାରିଲାନ। ପୋଲିସ କିଛି ଷ୍ଟେପ୍ ନାଇଁ ନେବାର୍। ତ ପୋଲିସ ଉପରେ ଆମର ସେଟା ଅଛି।
ସେ ଯେନ୍ ମୋବାଇଲ ତମକୁ ପୋଲିସ ବାଲେ ଦେଲେ, କାଁ ସେଟ୍ ଥିଲା?
ସ୍ୟାମସଙ୍ଗ ଥିଲା, କିନ୍ତୁ ସେ ଭାଇ ସୋର ନେଇ କରି ସେଟା ମାଇକ୍ରୋମ୍ୟାକ୍ସ ଲିଖେଇଥିଲା।
ସାମସଙ୍ଗ।
ଯଦି ତାଙ୍କର ହାତରେ ଲେଖା ନାଇଁ ଥାଇ, କିଛି ନାଇଁ ଥାଇ, ସେ ଜାଣିଲେ କେନ୍ତା କରି ଯଦି ସେ
ନାଇଁ, ଜାନବାରଟା ତ ବଡ଼ କଥା ନୁହେଁ, ତମେ ନମ୍ବର ଦେଇଥିବ ନା?
ନମ୍ବର ଦିଆଯାଇଥିଲା।
ହଁ, ବୋଲେ ଏଟା ଟ୍ରାକ୍ କରିକି ଏମାନେ ଧରି ପାରବେ। ସେଟା ମାଇକ୍ରୋମ୍ୟାକ୍ସ ହଉ କି ସାମସଙ୍ଗ ହଉ, ଯାହା ବି ହଉ। ତମକୁ ସେ ମୋବାଇଲ ଦେଲେ? ସେ ନାଁର?
କିନ୍ତୁ କିଏ ଆଜ୍ଞା, ଦେଲେ।
ସେ ନମ୍ବରର? ବାକି ତମେ ଯେତେବେଳେ ପଚରାଲ କେନୁ ଆନଲ, କାଣା ସବୁ କିଛି ନାଇଁ କହି?
ନାଇଁ କିଛି କହି ଆମକୁ। ଆମେ
କେନ୍ ଜାଗାନେ ପାଇଲେ ସେମାନେ ମୋବାଇଲ, ସେଟା ବି ନାଇଁ କହି?
ସେଟା ନାଇଁ କହି, କିନ୍ତୁ ଗାଁର ଯିନ୍ ଆମର ଅଛନ୍ ଗ୍ରାମ ରଖି, ତ ସେ କହିଲେ କି କେହି ଗୋଟେ ଭୁଲିଆ ପିଲା ବୋଲି କହିଲେ ଆର୍ ଫୋନ୍ କାଟିଦେଲେ। ଯେତେବେଳେ ପଦ୍ମ ମେହେରର ଘର ଚୋରି ହେଇଥିଲା, ପୋଲିସ ଆସିଥିଲେ। ମୁଇଁ ତ ନାଇଁ ଥାଏ, ମେଡିକାଲରେ ମାକେ ରଖିଥିଲି। ମୋର ଭାଇ ଆର୍ ପାଖ ପଡ଼ୋଶୀ ମାନେ ଯେତେବେଳେ ପଚରାଲେ, ପୋଲିସ ମେନ୍ ଅଧିକାରୀ ଯେତେବେଳେ ଫୋନ୍ କରାହେଲା, ସେ ପାଖର କେନ୍ ମେହେର ପିଲା ଗୋଟେ ବୋଲି କହିକରି ସେ ଫୋନ୍ କାଟିଦେଲେ। ତ ଆମେ ସେ ଜାନି ଜାନି ଆମର ଜିନିଷକେ ଲୁକେଇ ଦେଇଛନ୍। ଆର୍ ସେ ଜିନିଷକେ କଲେକ୍ସନ କରିକି କହି ମୋର ହିସାବେ ସେମାନଙ୍କର ଉପରେ ଡାଉଟ୍ ଅଛି, ପୋଲିସ ଅଧିକାରୀ ଇଥିର ଭିତରେ ସାମିଲ ଅଛନ୍ ବୋଲିକି ଆମେ ଅଭିଯୋଗ କରୁଛୁ ଡାଇରେକ୍ଟ।
ତମର ଘରେ ଯେନ୍ ଚୋରି ହେଇଥିଲା, ସେତେବେଳେ ତମେ ମେଡିକାଲରେ ଥିଲ?
ଆଜ୍ଞା।
ତମେ କେତେଟା ଫ୍ୟାମିଲି ମେମ୍ବର?
ଫ୍ୟାମିଲି ମେମ୍ବର ଆମେ ସେ ଟାଇମ୍କେ ଚାରି ଜଣ ଥିଲୁ। ମା ଥିଲେ, ମୁଇଁ ଥିଲି ଆଉ ମୋର ଭାଇ ଭଉଣୀ ଯୋଡ଼େ ଥିଲେ।
ଆଚ୍ଛା, ସେନେ ସବେ ହସ୍ପିଟାଲରେ ଥିଲେ?
ହଁ, ଭାଇ ଭଉଣୀ ଦୁଇଟା ମୋର ବଡ଼ବାପା ଘରେ ରହୁଥିଲେ। ମୁଇଁ ମାକେ ନେଇକରି ବୁର୍ଲା ମେଡିକାଲରେ ଥିଲି।
ଆର୍ ବାପା?
ବାପା ଏକ୍ସପାୟାର କଲେନ ବର୍ଷେ ଆଗରୁ।
ବୋଲେ ଘରେ କେହି ନାଇଁ ଥାଇ?
ଘରେ କେହି ନାଇଁ ଥାଇ ଆଜ୍ଞା।
ଖାଲି ଲେଖିଛନ୍, କାଇଁ ରିସିପ୍ଟ ନାହିଁ, ସିଗ୍ନେଚର ନାହିଁ, ଷ୍ଟାମ୍ପ ନାହିଁ, କିଛି ନାଇଁ ନା। ପରିଚୟଟା ଦଉନ୍।
ପବିତ୍ର ମେହେର।
ବନପାଲି ବାସିନ୍ଦା?
ଘରେ, ମୋର୍ ଘରେ।
ଆପଣଙ୍କର ଘରେ? ଆଜ୍ଞା, ଏଇ ଯେନ୍ ଘଟଣାଟା ଘଟଲା କି ପବ୍ଲିକ ଯାହା କହୁଛନ୍ ଚୋରି ବାବଦ ନେଇକରି, ଏଇଟା ସତ ହେ?
ସତ।
ବୋଲେ କାଣା ହେଇଛେ ଆଜ୍ଞା, ଆପଣ ଦୁଇ ପଦ କହିପାରିବେ?
କାଣା ହେଇଛେ ବୋଲେ ଆମେ ତ ବିହାଘର ଯାଇଥିଲୁ ଭଞ୍ଜାର। ବୋଲେ ଆଜି ସକାଳୁ 6:30 ବଜେ ଆମକୁ ଫୋନ୍ କଲେ। ଆସିକିରି ଦେଖିଲେ ନାଇଁ, ମାନେ ଆଇଲେ ନକା ବୋଲି ତା ଘରକେ ଆସିଲେ ବେଲେ କି ନାଇଁ, ଡକାଡକି କଲେ, ଆମେ ଶୁଣିଲୁ ବୋଲେ ତାପରେ ଫୋନ୍ କଲେ ଆମକୁ।
ଆପଣ ଯେନ୍ ଫାଷ୍ଟ ଆଇଲେ ଯେ କାଣା ଦେଖିଲେ?
ସବୁ ଟାଟୁଟା ଖୋଲା ହେଇଥାଏ, ତାଲା ପଡ଼ିଥାଏ। ଭିତରକେ ଦେଖିଲୁ, ଭିତରେ ବି ଶାଢ଼ୀ ତ ବାହାରେ ପଡ଼ିଛେ। ବୋଲେ ଆମକୁ ଫୋନ୍ କଲେ, ଆମେ ଆସିଲୁ, ଦେଖିଲୁ ବୋଲେ ତାଲା ତୁଲି ସବୁ ଫଟା ହେଇଛେ। ଆଉ ଭିତରକେ ବି ଗଲୁ, ଭିତରେ ଦେଖିଲୁ, ଭିତରେ ବି ଯୁଡ଼େ ତାଲା ଫଟା ହେଇଛେ। ଆଉ ଗଡରେଜ ଟାଡ଼ିକିରି ଶାଢ଼ୀ ସୁଡ଼ା ନେଇଯାଇଛନ୍।
ଆଜ୍ଞା, ଖାଲି ଶାଢ଼ୀ ନେଇଛନ୍ କି ଆର୍ କାଣା ନେଇଥିବେ?
30,000 ଟଙ୍କା। ଡବାଟେ ନ 30,000 ଥିଲା, ସେଟା ବି ନେଇଛନ୍, ଡବା ସହିତ ନେଇଛନ୍।
ଡବା। ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍।
ଆଜ୍ଞା, ମୋର ନାଁ ଯୋଗେଶ୍ୱର ମେହେର, ଡାକବାର ନା ଭଲ୍ଟୁ, ବନପାଲିର ବାସିନ୍ଦା, ମାଞ୍ଚନ ଟିକରେ ରହୁଛି।
ବନପାଲି ଗାଁରେ କାଣା ଦୁର୍ଘଟଣା ଘଟୁଛେ କିମ୍ବା ସୁବିଧା ଅସୁବିଧା ବାବଦରେ କିଛି କହୁନ୍।
ଆଜ୍ଞା, ଆମର ଗାଁରେ ଟିକରାରେ ଏଇଟା ଚାରି ଜାଗାରେ, 4 ନମ୍ବର ଜାଗାରେ ଏଇଟା ପହଲା ଚାରିଥର ହେଲାନ ଏଇଟା ଆମର ଚୋରି ହେଇଯାଉଛି।
ଆପଣଙ୍କର ଘର ଚୋରି ହେଇଛେ?
ହଁ, ମୋର ଘର ପହଲା ଚୋରି ହେଲା।
ଫାଷ୍ଟ ନମ୍ବରରେ ଆପଣଙ୍କ ଘର ଚୋରି ହେଲା।
ଆପଣ ପୋଲିସ ଅଭିଯୋଗ କରିଥିଲେ ଆଜ୍ଞା?
ହଁ, ପୋଲିସରେ ଅଭିଯୋଗ କରିଥିଲି।
ଆପଣ ସେ ରିସିପ୍ଟ କପି ରଖିଛନ୍?
ହଁ, ଅଛେ।
ରିସିପ୍ଟ କପି ଆମକୁ ଦେଇପାରିବେ?
ସେଟା କେନ ଅଛେ ଟିକେ ଦେଖିଲେ ଯାଏ।
ହଁ, ଘରୁ ଆନିକରି ଦେବେ ତ। ଆଗକେ କହୁନ ଆଜ୍ଞା, କାଣା?
ଆଉ 2 ନମ୍ବରରେ ଆଉ ଜଣେ ଘର ଚୋରି ହେଲା, କୃଷ୍ଣ ମେହେର ବୋଲସନ୍।
ଆଜ୍ଞା।
ସେ ଯେ ମୋବାଇଲ ପାଇଲା ଆଉ ବାକି ତାର ସାମାନ ନାଇଁ ପାଇଲା। ସେଟା କାଣା ହେଲା ଯେ ସେ କଥା ସେ ଗୁସା କହିପାରବା।
ଏଇଟା 2 ନମ୍ବର। 3 ନମ୍ବର ଥର ଆଜ୍ଞା?
3 ନମ୍ବର ପଦ୍ମନ ମେହେର।
ହଁ।
ତାର ଘର ବି ଚୋରି ହେଲା।
ଆଜ୍ଞା ଅଛନ୍ କାଁ ପଦ୍ମ ମେହେର ଏରିଆରେ?
ହଁ, ଏ ପାଖେ ଅଛି ତାର ଘର। ସେ ଇନ ଥିବାରେ ସେ
ଗୋଟେ ବାବୁକେ ପଠଉନ୍ ତ। ଏ ବାବୁ, ଯା ତ ପଦ୍ମ ମେହେରକେ ଡାକି ଆଣୁନ୍। ଆପଣ କହୁନ୍ ଆଜ୍ଞା।
ହଁ, ଏଇଟା 4 ନମ୍ବର ଥର ଏଇଟା ଏଇ ଘର ଚୋରି ହେଇଛି ଆଜି ରାତି।
ଇ ଆଜ୍ଞାଙ୍କର ନାଁ କାଣା?
ଗଜପତି ମେହେର।
ଗଜପତି ମେହେର।
ତାର ବାପାର ନାଁ ଜୟଲାଲ ମେହେର।
ଜୟଲାଲ ମେହେର। ତ ବନପାଲି ନ ଏଇଟା 4 ନମ୍ବର ଥର ହେଲା ଖାଲି ଚୋରି ଚାଲିଛି।
ଚୋରି ଚାଲିଛି।
ଆପଣମାନଙ୍କର କାହାରି ଉପରେ ସନ୍ଦେହ ଅଛେ?
ଏ ସନ୍ଦେହ ତ ହେନ୍ତା କାହାକେ ତ କହି ନାଇଁ ଦେଖିଲେ ଆଜ୍ଞା।
ସନ୍ଦେହ ମାନେ ଦେଖିଲେ ଯେ କି ନେଇ?
ହଁ।
ଗାଁର ପିଲା କରୁଛନ୍ କି ବାହାରୁ?
ନା, ଏଇଟା ଗାଁର ପିଲା ବୋଲି, ଗାଁର ପିଲା ବୋଲିକିରି ଆମକୁ ଡାଉଟ ଲାଗୁଛି।
ଗାଁର ପିଲା ବୋଲିକିରି ଡାଉଟ ଲାଗୁଛି। ଠିକ ଅଛି ଆଜ୍ଞା, ଆପଣ ଯେନ୍ତା କହିଲେ ଆମେ ବାକି ଆଗକୁ ଦେଖମା କାଣା ହଉଛେ, ସତ୍ ଘଟଣା କାଣା ହେଇଛେ।
ହଁ।
ହେଲା ଆପଣଙ୍କର
ଆଉ ସେ ଚୋରଟା ଧରା ନାଇଁ ପଡ଼ବାରେ ଛଡ଼ା ନି ଯାଇ ଥର।
ସେଟା ଆପଣ କରବେ କି ପୋଲିସ ବାଲେ କରବେ?
ଏଟା ପୋଲିସ ବାଲେ କରବେ।
ସେଟା କଥା ଆଜ୍ଞା।
ହଁ।
ଆପଣ